ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଯେଉଁ କ୍ଲାସ୍ ଗୁଡ଼ାକ କରିଥିଲେ, ଆଲଜେବ୍ରା ଆଉ ଜୋମେଟ୍ରି କ୍ଲାସ୍ କରିଛେ। ଆଜି ଆମେ ପରିମିତିର ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ବୁଝିହେଉଛି? ଫାଷ୍ଟ ଆମର ପରିମିତି କେଉଁଠୁ ଷ୍ଟାର୍ଟ ହେଉଛି? ଅନୁଶୀଳନୀ 5Aରୁ। ବୁଝିଲା? ଆମେ ଫାଷ୍ଟ ଆଜି ଅନୁଶୀଳନୀ 5Aରେ ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି ପରିମିତିର ଆଉ କେମିତି ତା'ର ସମାଧାନ ଗୁଡ଼ା ହେଉଛି। ତା ପୂର୍ବରୁ ଦେଖ, ଅନୁଶୀଳନୀ 5A start କରିବା ପୂର୍ବରୁ ଆମର ପ୍ରଥମେ କ'ଣ କ'ଣ ଫର୍ମୁଲା ଗୁଡ଼ା ଦରକାର ହେଉଛି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ତାପରେ 5Aର ଯାହା ଯାହା ଦେଇଛି ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବା। ବୁଝିହେଉଛି? ଫାଷ୍ଟ ତାହେଲେ ଦେଖିବା, ଇଣ୍ଟ୍ରୋଡକ୍ସନରେ ରହିଲା ଦେଖ କ'ଣ, ବୃତ୍ତର ପରିଧି ହେରିକା ଯେଉଁଗୁଡ଼ା ଆମର ଦରକାର ପ୍ରଥମ ଅନୁଶୀଳନୀ ପାଇଁ, ଆମେ ସେଇଗୁଡ଼ା ଆଲୋଚନା କରିବା। ବୁଝିହେଉଛି? ବୃତ୍ତର ପରିଧି ଆମେ କ'ଣ ଭଲ ଭାବେ ସମସ୍ତେ ଜାଣିଛେ, 2 ପାଇ ଆର୍। ବୁଝିହେଉଛି? ଆର୍ଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଆଉ ପାଇଟା କ'ଣ? ପାଇଟା ହେଉଛି ଗୋଟେ କନଷ୍ଟାଣ୍ଟ। ଆଚ୍ଛା, ବୃତ୍ତର ପରିଧି ଓ ବୃତ୍ତର ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। ବୁଝିହେଉଛି? ସେ ସ୍ଥିରାଙ୍କଟାକୁ କ'ଣ ଆମେ ପାଇ ବୋଲି ଧରିବା, ଯେଉଁଟାକି ପ୍ରୁଭ୍ କରିଥିଲେ ଏଇ ସ୍ଥିରାଙ୍କଟାକୁ କିଏ? ଜୋହାନ ଲମ୍ବର୍ଟ। ବୁଝିହେଲା? ଆଚ୍ଛା, ସେ କ'ଣ ଦେଲା? ପରିଧି ଆଉ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। ବୁଝିହେଉଛି? ଏଇଠି ପରିଧି ବିଭକ୍ତକ ବ୍ୟାସ କ'ଣ? ଡି ଇକ୍ୱାଲ୍ ଟୁ କେତେ? ପାଏ। ବୁଝିହେଲା? ଆଚ୍ଛା, ପରିଧିଟା ତାହେଲେ କେତେ ହେବ? ଡିଟା ସେପଟେ ଯାଇ ଗୁଣା ହେଇଯିବ। ପରିଧି ପାଇ ଇଣ୍ଟୁ ଡି। ଡିଟା କ'ଣ? ବୃତ୍ତର ବ୍ୟାସ। ବୁଝିହେଲା? ଯଦି ବ୍ୟାସାର୍ଦ୍ଧକୁ ଆର୍ ଧରୁଛେ ଆମେ, ଡିଟା କେତେ ହେବ ତାହେଲେ? 2 ଆର୍। ବୁଝିହେଉଛି? ବ୍ୟାସାର୍ଦ୍ଧ ଯଦି ଆର୍, ଡି ଇକ୍ୱାଲ୍ ଟୁ କେତେ ହେବ ଆମର? 2 ଆର୍। ଯେହେତୁ ବ୍ୟାସଟା କ'ଣ? ବ୍ୟାସାର୍ଦ୍ଧର ଦୁଇ ଗୁଣ। ବୁଝିଲା? D equal to 2 R। ପରିଧି ତାହେଲେ କେତେ ହେଲା? ପାଇ ଇଣ୍ଟୁ ଡି। ଡି ଜାଗାରେ ଆମେ କେତେ ପକେଇବା? ଡି ଜାଗାରେ ପକେଇବା 2 R। Pi into 2 R। ବୁଝିଲା? ଇକ୍ୱାଲ୍ ଟୁ 2 ପାଇ ଆର୍। ବୁଝାଉଛି? ଏଇଟା କ'ଣ? ବୃତ୍ତର କେନ୍ଦ୍ର ଯଦି ହେଉଛି, ତାହେଲେ ଏଇଟା ବ୍ୟାସାର୍ଦ୍ଧ। ବୁଝିଲା? ବ୍ୟାସାର୍ଦ୍ଧ କ'ଣ? ଯେଉଁଠିକି ବି ଆମେ ଆଙ୍କିବା, ସବୁ ଜାଗାକୁ ବ୍ୟାସାର୍ଦ୍ଧ ସମାନ ହେବ। ବୁଝିଲା? ତାହେଲେ ବ୍ୟାସଟା କ'ଣ? ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଉଥିବା, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ ଆମେ କହିବା? ତାର ବ୍ୟାସ। ବୁଝିଲା? ତାହେଲେ ବ୍ୟାସଟା କେତେ ହେଲା? 2 ଆର୍ ବା ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ। ଆଚ୍ଛା, ବୃତ୍ତର ପରିଧି ତାହେଲେ କେତେ ହେଲା ଆମର? 2 ପାଇ ଆର୍। ବୁଝିଲା? ଏଇଟା ଆମର ଦରକାର ହେବ। ଆଚ୍ଛା, ତାପରେ ଦେଖିବା କ'ଣ? ବୃତ୍ତର ଚାପର ଦୈର୍ଘ୍ୟ। ବୁଝିହେଉଛି? ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ କେତେ ହେବ, ସେଟା ଆମେ ଦେଖିବା। ସେଟା କେତେ ହେବ? ସେମିତି ଦେଖିବ, ଏଲ୍ ଇକ୍ୱାଲ୍ ଟୁ, ଏଲ୍ଟାକୁ କ'ଣ ଆମେ ଚାପ ଧରୁଛେ, ଏଲ୍ ଇକ୍ୱାଲ୍ ଟୁ କେତେ? Theta by 180 degree into 2 pi R। ବୁଝିଲା? ବୃତ୍ତର ଚାପର ଦୈର୍ଘ୍ୟ କ'ଣ ହେବ? ଥିଟାଟା କ'ଣ? ଚାପର ଡିଗ୍ରୀ ପରିମାପ। ଧରାଯାଉ ଏଇଟା ଗୋଟେ, ଏଇଠି ଦେଖିବା, ଧରାଯାଉ ଏଇଟା ରହିଲା ବ୍ୟାସାର୍ଦ୍ଧ, ଏଇଟା ଗୋଟେ ଚାପ। ବୁଝିଲା? ଏଠି ଆମେ ଦେଲେ ଓ, ଏଠି ହେଲା ଏ, ଏଠି ହେଲା ବି। ବୁଝିଲା? ଏଇଟା ଏକ୍ସ। ଆଚ୍ଛା, ଚାପଟା କିଏ ତାହେଲେ ଏଠି? ଏ ଏକ୍ସ, ଏ ଏକ୍ସ ବି। ଏଇଟା ହେଲା କ'ଣ? ଚାପ। ବୁଝିଲା? ଆର ଡିଗ୍ରୀ ପରିମାପ ମାନେ ଏଇଟା ହେଉଛି କେତେ? ଥିଟା। ବୁଝିଲା? ଏଲ୍ ଇକ୍ୱାଲ୍ ଟୁ ଚାପ କେତେ ହେବ? ଚାପର ଦୈର୍ଘ୍ୟ L equal to theta by 180 degree into 2 pi R। ଆମେ ଯେତେବେଳେ ପ୍ରୋବ୍ଲେମ୍ କରିବା ଅନୁଶୀଳନୀ 5ରେ, ତାପରେ ଜାଣିପାରିବା କେମିତି ହେଉଛି। ବୁଝିଲା? ଆଚ୍ଛା, ଏବେ ରହିଲା କ'ଣ? ବୃତ୍ତକଳାର ପରିସୀମା। ବୁଝିଲା? ବୃତ୍ତକଳା କ'ଣ? ଏଇଟା ହେଉଛି ଗୋଟେ ବୃତ୍ତକଳା ଏ ଓ ବି। ବୁଝିଲା? ସେ କହୁଛି ଆରି ପରିସୀମାଟା କେତେ? ଆଚ୍ଛା, ପରିସୀମା ଯେତେବେଳେ ଆମେ ବର୍ଗଚିତ୍ର, ଆୟତଚିତ୍ର ହେରିକା କରୁଥିଲେ, କ'ଣ ରହୁଥିଲା? ବର୍ଗଚିତ୍ର ରହିଲା, ତାର ଚାରିଟାଙ୍କ ବାହୁକୁ ମିଶେଇ ଦେଉଥିଲେ, ମିଶେଇକି ଆମର କ'ଣ ପରିସୀମା ଆସୁଥିଲା। ସେମିତି ବୃତ୍ତର ପରିସୀମା କ'ଣ? ଏଇ ଯେଉଁଟା ଟୋଟାଲ ନା ତା ପରିଧି। ବୁଝିହେଉଛି? ଆଚ୍ଛା, ବୃତ୍ତ କଳା ଏ ଓ ବି ର କ'ଣ ପଚାରୁଛି? ପରିସୀମା। ପରିସୀମା ତାହେଲେ କେତେ ହେବ? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ମାନେ କ'ଣ? ଏ ଓ ପ୍ଲସ୍ ଓ ବି ପ୍ଲସ୍ କ'ଣ? ଏ ଏକ୍ସ ବି ର ଦୈର୍ଘ୍ୟ। ବୁଝିଲା? ଏଇଟା ହେଉଛି କ'ଣ? ତାର ପରିସୀମା। ଆଚ୍ଛା, ପରିସୀମା କେତେ ହେବ? ଏ ଓଟାକୁ ଯଦି ଆମେ ଆର୍ ଧରୁଛେ, ଓ ବିଟା ବି ଆର୍ ହେବ, କାହିଁକିନା ବ୍ୟାସାର୍ଦ୍ଧ ଆର୍ ଆର୍ ହେଲା, R plus R plus A X B। ବୁଝିହେଉଛି? ଏକ୍ସ ବି ଚାପ। ଆଚ୍ଛା, ଚାପଟାକୁ ଆମେ କ'ଣ ଧରୁଛେ? ଏଲ୍ ଧରୁଛେ। ବୁଝିଲା? ଏଲ୍ ଧରିଲେ L plus R plus R ମାନେ କ'ଣ? ଏଲ୍ ପ୍ଲସ୍ 2 ଆର୍। ବୁଝିଲା? ଏଇଟା ହେଉଛି କ'ଣ? ବୃତ୍ତକଳାର ପରିସୀମା। ଆଚ୍ଛା, ଏଇଟା ଲେଖିଦେବା, ବୃତ୍ତକଳାର ପରିସୀମା କେତେ ହେଲା? ଏଲ୍ ପ୍ଲସ୍ 2 ଆର୍। ଏଇଟା ହେଲା କ'ଣ? ବୃତ୍ତକଳାର ପରିସୀମା।
ଆଚ୍ଛା, ନେକ୍ସଟ ଦେଖିବା ଅର୍ଦ୍ଧବୃତ୍ତର ପରିଧି। ଆଚ୍ଛା, ଯଦି ଗୋଟେ ବୃତ୍ତର ପରିଧି ହେଉଛି 2 ପାଇ ଆର୍, ଅର୍ଦ୍ଧବୃତ୍ତ ମାନେ କ'ଣ? ବୃତ୍ତର ଅଧା, ଗୋଟେ ବୃତ୍ତର ଅଧା। ତ 2 ପାଇ ଆର୍ ଯଦି ହେଉଛି ଗୋଟେ ବୃତ୍ତର ପରିଧି, ତାହେଲେ ଅର୍ଦ୍ଧବୃତ୍ତର କେତେ ହେବ? ଅର୍ଦ୍ଧବୃତ୍ତର ଅଧା ମାନେ 2 ପାଇ ଆର୍ ବାଇ 2। ସେଟା କେତେ ହେବ? ଟୁ ଟୁ କଟିଗଲା, ଆମର କେତେ ରହିଲା? ପାଇ ଆର୍। ତାହେଲେ ଅର୍ଦ୍ଧବୃତ୍ତର ପରିଧି କେତେ ହେଲା? ପାଇ ଆର୍। ଏଇଟା ବୁଝିପାରିଲ? ଯଦି ଗୋଟେ ପୁରା ବୃତ୍ତର ପରିଧି ହେଉଛି କେତେ? 2 ପାଇ ଆର୍, ତାହେଲେ ଅର୍ଦ୍ଧବୃତ୍ତର କେତେ ହେବ? ଡିଭାଇଡେଡ୍ ବାଇ 2 ଇକ୍ୱାଲ୍ ଟୁ କେତେ ହେବ? ପାଇ ଆର୍। ଅର୍ଦ୍ଧବୃତ୍ତର ପରିଧି କେତେ ହେଲା? ପାଇ ଆର୍। ଅର୍ଦ୍ଧବୃତ୍ତର ପରିସୀମା। ଆଚ୍ଛା, ଗୋଟେ ବୃତ୍ତର ଦେଖିଲେ ଆମେ, ଅର୍ଦ୍ଧବୃତ୍ତର ପରିସୀମା ଯଦି ହେବ ଆମର କେତେ ହେବ ଏଇଟା? ପାଇ ଆର୍ ପ୍ଲସ୍ 2 ଆର୍। ଆଚ୍ଛା, ଦେଖିଦେବା ଏଇଟା କେମିତି ହେଉଛି। ଗୋଟେ ଅର୍ଦ୍ଧବୃତ୍ତ ଧରାଯାଉ ଆମେ କଲେ, ଏଇଟା ହେଲା ଗୋଟେ ଅର୍ଦ୍ଧବୃତ୍ତ। ଆଚ୍ଛା, ଅର୍ଦ୍ଧବୃତ୍ତର କ'ଣ ହେବ ପରିସୀମା? ପରିସୀମା ମାନେ କ'ଣ? ବୃତ୍ତର ପରିସୀମା ମାନେ କ'ଣ? ସେଇ ପରିଧି 2 ପାଇ ଆର୍। ବୁଝିହେଉଛି? ଅର୍ଦ୍ଧବୃତ୍ତର ପରିସୀମା ମାନେ କ'ଣ ହେଲା? ଅର୍ଦ୍ଧବୃତ୍ତର ପରିସୀମା ମାନେ ଏଇଟା ପ୍ଲସ୍ ଏଇଟା। ଯଦି ଆମେ ନାଁ ଦେଇଦେବା ଏ ଓ, ଏଠି ରହିଲା ଧରାଯାଉ ବି, ଏଟାକୁ ଆମେ ଏକ୍ସ ଦେଇଦେଲେ, ଏକ୍ସ ବି ଚାପ, ଏଇଟା ହେଲା ଏ ବି। ଆଚ୍ଛା, ପରିସୀମା ଯେଉଁ ପୁରା ବୃତ୍ତର କେତେ ହେଲା? 2 ପାଇ ଆର୍। ଅର୍ଦ୍ଧବୃତ୍ତର କେତେ ହେବ ପରିସୀମା? ପାଇ ଆର୍। ବୁଝିଲା? ପାଇ ଆର୍ ସହିତ ଏ ବି ଆଉ ଓ ବି ଅଛି, ଏ ଦୁଇଟା ବି ମିଶିବ। Pi r, pi r plus A B plus O B. A B କେତେ ଅଛି? ଏ ବିଟା ତ ଏଇଟା ଯଦି ସେଣ୍ଟର ହେଉଛି ବୃତ୍ତର, ତାହେଲେ ଓ ବିଟା କ'ଣ ହେବ? ଗୋଟେ ବ୍ୟାସାର୍ଦ୍ଧ ମାନେ r, pi r plus r plus ଏଠି ଓ ବିଟା କେତେ ହେବ? ସେଇ ଆର୍ ହେବ। ତାହେଲେ ଆମର କେତେ ହେଲା ଏଇଟା? Pi r plus 2 r। ବୁଝିଲା? ଏଇଟା ହେଲା କ'ଣ ଆମର ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର। ବର୍ତ୍ତମାନ ଆମେ ଏଇ ସୂତ୍ର ଗୁଡ଼ାକୁ ନେଇକି ସବୁଯାକ କୋଶ୍ଚିନ୍ ଯେଉଁ ଅଛି ଆମର 5 ଏରେ ସେଗୁଡ଼ାକୁ ସଲ୍ଭ କରିବା। ଖାଲି ଏଇ ସୂତ୍ର ଗୁଡ଼ା ମନେ ରଖିବାକୁ ପଡ଼ିବ। ବୃତ୍ତର ପରିଧି ହେଲା 2 ପାଇ ଆର୍, ବୃତ୍ତର ଚାପର ଦୈର୍ଘ୍ୟ ହେଲା ଏଲ୍ ଇକ୍ୱାଲ୍ ଥିଟା ବାଇ 180 ଇଣ୍ଟୁ 2 ପାଇ ଆର୍, ଏଇଟା ଗୋଟେ। ଆଉ ବୃତ୍ତ କଳାର ପରିସୀମା ରହିଲା ଏଲ୍ ପ୍ଲସ୍ 2 ଆର୍, ଅର୍ଦ୍ଧବୃତ୍ତର ପରିଧି ହେଲା ପାଇ ଆର୍, ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ବର୍ତ୍ତମାନ ଆମେ 5 ଏର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ତା ଦେହରୁ ତିନି ଖଣ୍ଡ ଆଜି ସଲ୍ଭ କରିବା। 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ଦେଖିବା କ'ଣ ପ୍ରଶ୍ନ ଅଛି ଆଉ ସଲ୍ୟୁସନ୍ କେମିତି ହେଉଛି। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ରହିଲା 1 ନମ୍ବର ଏ। ଦେଖ, ବହି ପାଖରେ ରଖ, ତାପରେ ମୁଁ ଏଠି ସଲ୍ଭ କରିଦେଉଛି। ଦେଖ, ଡାଇରେକ୍ଟ ଏଠୁ ଦେଖିଲେ ବୁଝିପାରିବନି। ବହିଟା ପାଖରେ ଥିଲେ 1 ନମ୍ବରଠୁ ଆମେ କେମିତି ସଲ୍ଭ କରୁଛେ ସେଇଟା ଦେଖିବା। 1 ନମ୍ବର ଏଟା ଦେଖ, ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ସେକେଣ୍ଡ ବିଟା ଦେଖ, ସବୁ ଯାକ ଦେଲା। ବୃତ୍ତର ବ୍ୟାସାର୍ଦ୍ଧ ଯଦି 10, 2.8, 14, 4.2 ସେଣ୍ଟିମିଟର ହେଲେ ପରିଧି କେତେ? ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ ସବୁ ଦେଇଦେଲା। ବ୍ୟାସାର୍ଦ୍ଧ ଦେଲା ପରେ ପଚାରିଲା ପରିଧି କେତେ। ଆଚ୍ଛା, ଆମେ ପରିଧିର ସୂତ୍ର କ'ଣ ଜାଣିଛେ? ବୃତ୍ତର ପରିଧିର ସୂତ୍ର ଆମର କେତେ? 2 ପାଇ ଆର୍। ବୁଝିହେଲା? ଦେଖ, ପାଏର ମୂଲ୍ୟ ଏଠି ଦେଲା କେତେ? 22 ବିଭକ୍ତକ 7। ଯୋଉ କୋଶ୍ଚିନ୍ରେ ଯୋଉ ପାଏର ମୂଲ୍ୟ ଯେତେବେଳେ ଦେବ 22 ବିଭକ୍ତ 7, 22 ବିଭକ୍ତ 7 ପଡ଼ିବ। କେତେବେଳେ ଦେବ 3.141, ସେଇଟା ଆମର 3.141 ପଡ଼ିବ। କିନ୍ତୁ ଯେହେତୁ ଆମକୁ ଏଠି ଦେଇଛି 22 ବିଭକ୍ତକ 7, ଆମେ ଏଠି ପାଏର ମୂଲ୍ୟ କେତେ ପକାଇବା? 22 ବିଭକ୍ତକ 7। ବୁଝିହେଉଛି? ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? 10 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? 1 ନମ୍ବର ଏର ଫାଷ୍ଟ ଦେଖ, ଫାଷ୍ଟ ବିଟ୍ର ଆନ୍ସର ଆମେ କରିବା ଏବେ। ଆନ୍ସର କ'ଣ ଅଛି ଦେଖ। ଫାଷ୍ଟ ଦେଲା ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। ବ୍ୟାସାର୍ଦ୍ଧକୁ ଆମେ କ'ଣ ଧରିଛେ? ଆର୍ ଧରିଛେ। ଆର୍ ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ବୁଝିହେଲା? ତାହେଲେ ପରିଧି ଆମର ସୂତ୍ର କ'ଣ ଆମେ ଜାଣିଛେ? 2 ପାଇ ଆର୍। ପରିଧି equal to 2 pi r equal to 2 into pi ଜାଗାରେ କେତେ ପଡ଼ିବ? 22 ବିଭକ୍ତକ 7 ଇଣ୍ଟୁ ଆର୍ ମୂଲ୍ୟ କେତେ ଦେଲା? ଆର ମୂଲ୍ୟ ଦେଲା 10। ବୁଝିହେଲା? ଆର ମୂଲ୍ୟ 10 ଦେଲେ ଏଠି କେତେ ହେବ ଦେଖ, 22 ଦୁନେ 44 ଇଣ୍ଟୁ 10, 440 ବାଇ 7 ଇକ୍ୱାଲ୍ ଟୁ କେତେ ହେବ? ଆକୁ ଯଦି ଆମେ ପୂର୍ଣ୍ଣରେ ପ୍ରକାଶ କରିବା ତାହେଲେ ବାହାରିବ 62 6 ବାଇ 7, 62.6 ବିଭକ୍ତକ 7 କ'ଣ ସେଣ୍ଟିମିଟର। ବୁଝିଲା? ଆମକୁ ଏଇଟା ସେଣ୍ଟିମିଟର ଦେଇଛି, ତେଣୁ ଆମର ପରିଧି କେତେ ହେଲା? ବୁଝିଲା? 62.6 ବିଭକ୍ତକ 7 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖିବା ସେକେଣ୍ଡ ବିଟ୍ଟା। ସେକେଣ୍ଡ ବିଟ୍ ଦେଖ, ଆର୍ କେତେ ଦେଲା? ଆର୍ ଇକ୍ୱାଲ୍ ଟୁ 2.8 ସେଣ୍ଟିମିଟର। ବୁଝିଲା? ଆମର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ଆଚ୍ଛା, ପରିଧି ଇକ୍ୱାଲ୍ ଟୁ ଲେଖିବ, ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ବୁଝିଲା? 2 ରହିଲା, ଇଣ୍ଟୁ ପାଇ ଜାଗାରେ କେତେ ପକାଇବା ଆମେ?
22 ବିଭକ୍ତକ 7, ଯେହେତୁ ଆମକୁ ପାଇ ଦେଇଛି କେତେ? 22 ବିଭକ୍ତକ 7 ଗୁଣନ ଆର୍ କେତେ? 2.8। ବୁଝିହେଲା? ବର୍ତ୍ତମାନ କ'ଣ ଏ 2.8ଟାକୁ ଆମେ ଭଗ୍ନାଂଶ କରିଦେବା। 22 ବିଭକ୍ତକ 7 ଗୁଣନ 28 ବିଭକ୍ତକ 10। ବୁଝିହେଲା? 7 ଏଠି କଟିଯିବ, 4 ରହିଲା, ଏଠି କ'ଣ 2 କଟିଯିବ, ତଳେ 5। ବୁଝିହେଲା? କେତେ ହେବ ତାହେଲେ? 22 ଚଉ 88 ବିଭକ୍ତକ 5। ବୁଝିଲା? ଯେଉଁଟାକି ଆମର କ'ଣ ଦଶମିକରେ ପ୍ରକାଶ କଲେ ହେବ କେତେ? 17.6 ସେଣ୍ଟିମିଟର। ପରିଧି ତାହେଲେ କେତେ ହେଲା? 17.6 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆଉ ଦୁଇଟା ଯେଉଁ ରହିଲା ଦେଖ, ତମେ କରିବ 14 ସେଣ୍ଟିମିଟର ଗୋଟା, 4.2 ସେଣ୍ଟିମିଟର। ଆର୍ ଦେଇଦେଲା, ଏଇଟା ହେଉଛି ଆର୍, ଏଇଟା ବି ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଆର୍। ତାହେଲେ ପରିଧି କେତେ ହେବ? 2 ପାଇ ଆର୍। ବୁଝିଲା? ଆର୍ କେତେ ହେବ? 2 ଇଣ୍ଟୁ ସେଇ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ? 14। ସେଟାର କେତେ ହେବ? 2 ଇଣ୍ଟୁ 22 ବିଭକ୍ତକ 7 ଗୁଣନ 4.2। ହେଲା? ଏଇଟା ଡାଇରେକ୍ଟ ଏଠି କଟିଯିବ, 7 ଦୁନେ 14 ହେଇଯିବ, 22 ଦୁନେ 44 ଦୁନେ 88 ଏଇଟା। ବୁଝିଲା? ଏଇଟାକୁ କ'ଣ ଦଶମିକ ଅଛି, ୟାକୁ ଭଗ୍ନାଂଶରେ ପରିଣତ କରି ଆର ଆନ୍ସରଟା କାଢ଼ିବ। ବୁଝିଲା? 1 ନମ୍ବର ସରିଲା। ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚନ କ'ଣ ଅଛି। ବର୍ତ୍ତମାନ ଦେଖ, 2 ନମ୍ବର ଦେଲା, ସେଥିରେ କ'ଣ ବ୍ୟାସାର୍ଦ୍ଧ ଦେଇଥିଲା, ପରିଧି ବାହାର କରିବାକୁ ଦେଇଥିଲା। ଏଥିରେ କ'ଣ ପରିଧି ଗୁଡ଼ା ଦେଇଛି, ଆମେ କ'ଣ କାଢ଼ିବା? ବ୍ୟାସାର୍ଦ୍ଧ କାଢ଼ିବା। ବୁଝିଲା? ଆଚ୍ଛା, ବୃତ୍ତର ପରିଧି କେତେ ଦେଲା? 34.9। ବୁଝିଲା? ଆଚ୍ଛା, ଆମକୁ କ'ଣ କାଢ଼ିବାକୁ ଅଛି? ବ୍ୟାସାର୍ଦ୍ଧ କାଢ଼ିବାକୁ ଅଛି, ମାନେ ଆର୍ ପଚାରିଛି, ଆର୍ ଇକ୍ୱାଲ୍ ଟୁ କେତେ। ବୁଝିଲା? ଆମେ କ'ଣ ଜାଣିଛେ? ପରିଧି ଇକ୍ୱାଲ୍ ଟୁ, ପରିଧି ସମାନ, ବୃତ୍ତର ପରିଧି ସମାନ କେତେ? 2 ପାଇ ଆର୍। ପାଇର ମୂଲ୍ୟ ଜାଣିଛେ, ଆର୍ ପଚାରିଛି, ପରିଧି ଜାଣିଛେ, ଏଇଟା 2 ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଲେଖିଦେବାକୁ 2 ପାଇ ଆର୍ ଇକ୍ୱାଲ୍ ଟୁ କ'ଣ? ବୃତ୍ତର ପରିଧି। ବୁଝିଲା? ଆଚ୍ଛା, 2 ପାଇ ଆର୍ ଦେଖ, 2 ଇଣ୍ଟୁ ପାଇର ମୂଲ୍ୟ କେତେ ଏଠି ଦେଇଛି ଦେଖ, ପାଇର ମୂଲ୍ୟ ସେଠି 22 ବିଭକ୍ତ 7 ଥିଲା, ଏଠି କେତେ ରହିଲା? 3.141। ବୁଝିଲା? ପାଇ ପକେଇବ, 3.141 into R equal to ପରିଧି କେତେ? ଫାଷ୍ଟ ମୁଁ ଦେଇଛି ପ୍ରଶ୍ନ ଅନୁସାରେ 34.9। ବୁଝିହେଉଛି? ଦେଖ, ଆଚ୍ଛା, ଆରଟା କେତେ ହେବ? ସେପଟେ କ'ଣ ଅଛି ଦେଖ, 2 ଇଣ୍ଟୁ 3.141 ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରା ହେଇଯିବ। 34.9 ବିଭକ୍ତକ କେତେ? 2 ଇଣ୍ଟୁ କେତେ? 3.141। ବୁଝି ହେଉଛି? ଆଚ୍ଛା, ଆଉ କ'ଣ କରିବା? ଆକୁ ସବୁ ଯାକ ଆମେ ଭଗ୍ନାଂଶରେ ପରିଣତ କରିଦେବା, ଆମକୁ କ'ଣ ସୁବିଧା ହେବ ଆନ୍ସର କାଢ଼ିବାକୁ। ଏଇଟା କେତେ ହେବ? 349 ବାଇ 10 ବିଭକ୍ତକ ଏଇଟା କେତେ? 2 ଇଣ୍ଟୁ 3141 ବାଇ କେତେ? ଏକରେ ତିନିଟା ଶୂନ। ବର୍ତ୍ତମାନ ଏଇ ଟୁଟା ଏଠି କଟିଗଲେ କେତେ ହେଇଯିବ? 500 ହେଇଯିବ। ବୁଝିହେଉଛି? ଆକୁ ଆମେ କେତେ ଲେଖିପାରିବା? 349 ବାଇ 10 ଇଣ୍ଟୁ କେତେ ଏଇଟା? ଏଟାକୁ ଆମେ ଉଲ୍ଟେଇକି ଲେଖିଲେ କେତେ ହେବ? 500 ବିଭକ୍ତକ କେତେ? 3141। ବୁଝିଲା? ଏଠି 10 କଟିଯିବ, ଏଠି ରହିଲା କେତେ? 50। ବୁଝିହେଉଛି? ଏଟାକୁ କ'ଣ ଆମେ ଗୁଣିଲେ 349 ଗୁଣନ 50 କେତେ ହେବ? 17,450। ଏଇଟା ଗୁଣିକି ଦେଖିବ ତମେ, ବାଇ 3141 ଇକ୍ୱାଲ୍ ଟୁ କେତେ ହେବ? ଆକୁ କାଟିଦେଲେ ଏ ହେଲା 50 ବିଭକ୍ତକ 9, ବା ଆକୁ ଆମେ କ'ଣ ଲେଖିପାରିବା? ଅର୍ 5.5 ବିଭକ୍ତକ 9 ସେଣ୍ଟିମିଟର। ତାହେଲେ ଆମର ଆର୍ କେତେ ବାହାରିଲା? ଆର୍ ଇକ୍ୱାଲ୍ ଟୁ 5.5 ବିଭକ୍ତକ 9 ସେଣ୍ଟିମିଟର। ଏଇଟା ହେଲା କ'ଣ ଆମର ଆନ୍ସର। ବୁଝି ହେଉଛି? ଆଚ୍ଛା, ସେମିତି ଦେଖ, ଫାର୍ଷ୍ଟଟା କରିଦେଲି, ତାପରଟା ଦେଖ, ସେକେଣ୍ଡ ଏଇଟା ଯେଉଁ ଦେଇଛି 1047 ସେଣ୍ଟିମିଟର ଦେଇଛି। 1047 ସେଣ୍ଟିମିଟର ଯେଉଁ ଦେଇଛି, ଆର୍ ପଚାରିଛି, ସେ ଲେଖିବ ଆର୍ ଇକ୍ୱାଲ୍ ଟୁ ଆମକୁ ପଚାରିଛି 2 ପାଇ ଆର୍ ଇକ୍ୱାଲ୍ ଟୁ କ'ଣ? ବୃତ୍ତର ପରିଧି। ବୁଝିଲା? ଆଚ୍ଛା, ଏଠି ପଡ଼ିବ କେତେ? 2 ଇଣ୍ଟୁ ପାଇର ମୂଲ୍ୟ କେତେ? 3.141 ଇଣ୍ଟୁ ଆର୍ ପଚାରିଛି, ଆର୍ ରହିଲା, ପରିଧି କେତେ ଦେଇଛି? 1047 ସେଣ୍ଟିମିଟର। ବୁଝିଲା? 1047। ଆକୁ ଆମେ କ'ଣ ଆର୍ ଯେତେବେଳେ ବାହାରିବ, ଆର୍ ଲେଖିଦେବା କେତେ? 1047 ଡିଭାଇଡେଡ଼ ବାଇ 2 ଇଣ୍ଟୁ 3.141। ବୁଝିଲା? ଆଉ କ'ଣ 3.141 ଆକୁ ଭଗ୍ନାଂଶରେ ପରିଣତ କରି ଆର ମାନେ ସମାଧାନ କରିକି ତାର ଆନ୍ସର କାଢ଼ିବ। ବୁଝିଲା? ଆର ଦେଖିବ ଆନ୍ସରଟା କେତେ ହେବ? 166 2/3 ସେଣ୍ଟିମିଟର। ବୁଝିଲା? ଏଇଟା ତମେ କାଲକୁଲେଟ୍ କରିକି ଆନ୍ସର କାଢ଼ିବ।
ବୁଝିହେଲା? ଆଚ୍ଛା, ସେମିତି ଥାର୍ଡ I, fourth I ଦେଖ, ପରିଧି ଦେଇଦେଲା ତମକୁ, ବ୍ୟାସାର୍ଦ୍ଧ ବାହାର କରିବାକୁ କହିଲା, ବାହାର କରିପାରିବ ଏଥର। 2 ପାଇ ଆର୍ ଇକ୍ୱାଲ୍ ଟୁ ପରିଧି, ବୁଝିଲା? ପରିଧି ଲେଖିଲେ ଆମର ପରିଧି ଜାଗାରେ ପଡ଼ିବ କେତେ? 25.128। 2 ପାଇ ଆର୍ ଜାଗାରେ, 2 ଜାଗାରେ 2 ରହିଲା, ପାଇ ଜାଗାରେ ପଡ଼ିବ କେତେ? 3.141। ଯେହେତୁ ଦେଇଛି, 3.141 ପଡ଼ିଲା। ଆରଟା ଅଛି ଆମକୁ ବାହାର କରିବାକୁ। ଆର୍ ଇକ୍ୱାଲ୍ ଟୁ କେତେ ଜାଣିବ? ପରିଧି ବାଇ 2 ପାଇ, ବୁଝିଲା? ପାଇ ଜାଗାରେ ଭ୍ୟାଲୁ ପକାଇବ, ପରିଧି ଜାଗାରେ ଭ୍ୟାଲୁ ପକାଇବ, ଯାହାଫଳରେ କି ଆମେ ଆରଟା ପାଇଯିବା। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଦେଖ ଆମେ କ'ଣ କରିବା, 2 ନମ୍ବର ଷ୍ଟାର୍ଟ କରିବା। ଆଚ୍ଛା, 2 ନମ୍ବର ଦେଖ ଏବେ, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଆଚ୍ଛା, ଆର୍ ଦେଇଦେଲା, ଥିଟା ଦେଇଦେଲା, ଏଲ୍ ପଚାରିଲା ଆମକୁ। ଏଲ୍ ଯେତେବେଳେ ଆମେ ପଢ଼ିଥିଲେ, ବୃତ୍ତର ଚାପର ଦୈର୍ଘ୍ୟ ସୂତ୍ର କ'ଣ ପଢ଼ିଥିଲେ? ଫାଷ୍ଟ ଆମେ ପଢ଼ିଛେ ଏଲ୍ ଇକ୍ୱାଲ୍ ଟୁ କେତେ? ଥିଟା ବାଇ 180 ଇଣ୍ଟୁ କେତେ? ପାଇ ଆର୍, ବୁଝିହେଲା? ପାଇ ଆର୍। ଆଚ୍ଛା, ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ଏଲ୍ ପଚାରିଛି ଯେହେତୁ, ଥିଟା ଆମର କେତେ? 45 ବିଭକ୍ତକ 180 ଗୁଣନ ପାଏ କେତେ ଦେଲା? ପାଏର ଭ୍ୟାଲୁ ଦେଖ, ଏଠି ସାଇଡ଼ରେ ଦେଇଦେଇଛି 22 ବିଭକ୍ତକ 7, ବୁଝିଲା? 22 ବିଭକ୍ତକ 7 ଗୁଣନ ଆର୍ କେତେ ଦେଇଛି? 56, ବୁଝିପାରିଲ? ଆଚ୍ଛା, ଏଠି ଆମେ ବର୍ତ୍ତମାନ କ'ଣ କାଟିବା ଦେଖ, 7 ଏଠି କଟିଯିବ, କେତେ? 8 ହେଇଯିବ, ବୁଝିଲା? ଏଠି ଦେଖ, 45 180 କାଟିବା, 5 5 ନୂଆ 45, 5 3 15, ଏ ରହିଲା କେତେ? 36, ବୁଝିଲା? ଆକୁ ପୁଣି କାଟିଦେବା, 2ରେ କାଟିବା ଧର 18, ଏଠି କଟିଲେ କେତେ ହେବ? 11, ଏଠି କଟିବ 9, 18ରେ 9 ଦୁନେ 18, 2 ଏଠି କଟିଯିବ କେତେ? 4, ଇକ୍ୱାଲ୍ ଟୁ କେତେ ହେଲା? 11 ଚଉ 44 ସେଣ୍ଟିମିଟର, ବୁଝିପାରୁଛ? ଆଚ୍ଛା, ଏଲ୍ ସୂତ୍ରଟା ଆମେ କ'ଣ ପଢ଼ିଥିଲେ? L equal to theta by 180 into pi r, ବୁଝାଉଛି? ଏଇ ସୂତ୍ରକୁ ବେସ୍ କରିକି ଆମେ କ'ଣ, ଆମେ ସବୁର ଭ୍ୟାଲୁ ଜାଣିଛେ। ଏଲ୍ ଯେହେତୁ ଆମକୁ ପଚାରିଛି, ଆମେ ଏଲ୍ଟା କାଢ଼ିଲେ, ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର ବି। ଏଲ୍ ଦେଲା 180 ମିଟର, ଥିଟା ଦେଲା 75 ଡିଗ୍ରୀ ହେଲେ ଆର୍ କେତେ? ଆଚ୍ଛା, ଆମେ କ'ଣ ଜାଣିଛେ? ଏଲ୍ ଇକ୍ୱାଲ୍ ଟୁ ସେଇ ଫର୍ମୁଲା, ଥିଟା ବାଇ 180 ଇଣ୍ଟୁ କେତେ? ପାଇ ଆର୍, ବୁଝିଲା? ଆଚ୍ଛା, ଥିଟା କେତେ ଦେଲା? ଫାଷ୍ଟ ଦେଖିବା ଏଲ୍ କେତେ ଦେଲା? 110 ଇକ୍ୱାଲ୍ ଟୁ ଥିଟା କେତେ? 75 ବାଇ 180 ଇଣ୍ଟୁ ପାଇ ଦେଇଛି କେତେ ଆମକୁ? ପାଇର ମୂଲ୍ୟ 22 ବିଭକ୍ତ 7 ଅଛି, 22 ବିଭକ୍ତକ 7 ଗୁଣନ ଆର୍ କେତେ? ଆର୍ ଆମକୁ ପଚାରିଛି, ବୁଝିଲା? ଆଚ୍ଛା, ବର୍ତ୍ତମାନ କ'ଣ ହେବ ଦେଖ, ଆମେ ଆର୍ଟାକୁ ବାଁ ପଟକୁ ନେଇ ଆସିବା। ଆର୍ ଇକ୍ୱାଲ୍ ଟୁ 110 ଥିଲା, 110 ଇଣ୍ଟୁ ଏଟାର ତଳେ ଯାହା ଥିଲା ଯାଇ ଗୁଣା ହେଇଯିବ, 180 ଇଣ୍ଟୁ 7 ଡିଭାଇଡେଡ଼ ବାଇ କେତେ? 75 ଇଣ୍ଟୁ 22, ବୁଝିହେଲା? ବର୍ତ୍ତମାନ ଆକୁ କାଟିକି ଦେଖିବା। 22 କଟିଯିବ ଏଠି, 22 110 କଟିଲେ କେତେ? 5, ଏଠି 5, ଏଠି କଟିଯିବ କେତେ? 15, 15ଟା 180ରେ କଟିଯିବ କେତେ? 15 କେ 15, 3 ରହିଲା 30, 15 ଦୁନେ 30, ତାହେଲେ 12 ଗୁଣନ 7 ରହିଲା। କେତେ ରହିଲା? 12 ଗୁଣନ 7 କେତେ? 84 ମିଟର। ଯେହେତୁ ଏଇଟା ମିଟରରେ ଅଛି, ଆର୍ କେତେ ବାହାରିଲା? ଅତଏବ ଆର୍ ଇକ୍ୱାଲ୍ ଟୁ 84 ମିଟର, ବୁଝିହେଲା? ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, 2 ନମ୍ବର ବୁଝିପାରିଲ? ବିଟା ସରିଲା। ଏବେ ଦେଖିବା ନେକ୍ସଟ 2 ନମ୍ବର ସି। ଆଚ୍ଛା, 2 ନମ୍ବର ସି ଦେଖ, ଦେଲା 2 ଆର୍ ଇକ୍ୱାଲ୍ ଟୁ 9 ଡେକାମିଟର, ଏଲ୍ ଦେଲା 22 ଡେକାମିଟର ହେଲେ ଥିଟା ଆମକୁ ପଚାରିଲା। ଆମେ ସୂତ୍ର ଅନୁସାରେ କ'ଣ ଜାଣିଛେ? L equal to theta by 180 degree into କ'ଣ? ପାଇ ଆର୍, ବୁଝିହେଲା? ଦେଖ, 2 ନମ୍ବରରେ ବହିଟା ପାଖରେ ରଖ। 2 ନମ୍ବରରେ ଦେଖ, ଫାଷ୍ଟ ପାଇ ଇକ୍ୱାଲ୍ ଟୁ 22 ବିଭକ୍ତକ 7 ଦେଇଛି, ବୁଝିହେଲା? ସବୁ କ୍ୱେଶ୍ଚିନ୍ ପାଇଁ ପାଏର ମୂଲ୍ୟ ଏଠି କ'ଣ ପଡ଼ିବ? 22 ବିଭକ୍ତକ 7। L equal theta by 180 into pi r। ଆଚ୍ଛା, ଆମକୁ କ'ଣ ଜଣା ଅଛି? ଏଲ୍ ଇକ୍ୱାଲ୍ ଟୁ କେତେ ଅଛି? 22 ଇକ୍ୱାଲ୍ ଟୁ ଥିଟା କେତେ ଜଣା ଅଛି? ଥିଟା ପଚାରିଛି, ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? ଦେଖ, ଏଠି 2 ଆର୍ ଦେଇଛି 9 ଡେକାମିଟର, 2 ଆର୍ ଇକ୍ୱାଲ୍ ଟୁ 9 ଡେକାମିଟର। ଆଚ୍ଛା, ଆର୍ କେତେ ହେବ? 9 ବାଇ 2 ଡେକାମିଟର, ବୁଝିଲା? ଆର୍ ହେଲା 9 ବାଇ 2, ଏଟା ହେଲା 9 ବାଇ 2, ବୁଝିଲା? ଆଚ୍ଛା, ଏଠି ଦେଖ, implies theta equal to theta ଏପଟକୁ ନେଇ ଆସିବା।
22ଟା ଅଛି। ଏପଟେ ତଳେ ଯେଉଁଗୁଡ଼ା ଅଛି, ଉପରୁ ଏପଟକୁ ଆସିଲେ କ'ଣ ଗୁଣା ହେବ, ଆଉ ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ା ଆସି ହରା ହେବ। ଏଠି ହେଲା 22 ଇଣ୍ଟୁ 180 ଇଣ୍ଟୁ ଡିଗ୍ରୀ ନାହିଁ, 180 ଇଣ୍ଟୁ 7 ଇଣ୍ଟୁ 2 ଡିଭାଇଡେଡ଼ ବାଇ 22 ଗୁଣନ 9। ବୁଝିହେଲା? ଏଠି ଦେଖ, ବର୍ତ୍ତମାନ କାଟିବା। 22 22 କଟିଗଲା ଏଠି ଡାଇରେକ୍ଟ, 9 କଟିଗଲା ଏଠି, 9 ଦୁନେ 18, 20 ହେଇଗଲା। ଆଚ୍ଛା, ଏଠି ତାହେଲେ କେତେ ରହିଲା? 20 ସତା 140 ଇଣ୍ଟୁ 2। ବୁଝିହେଲା? କେତେ ହେବ? 280 ଡିଗ୍ରୀ। ତାହେଲେ ଆମର ଏଥିରେ ଥିଟା ଇକ୍ୱାଲ୍ ଟୁ କେତେ ବାହାରିଲା? 280 ଡିଗ୍ରୀ। ଏଇଟା ହେଲା କ'ଣ ଆମର ଆନ୍ସର୍, ଥିଟା ଇକ୍ୱାଲ୍ ଟୁ 280 ଡିଗ୍ରୀ। ବୁଝିପାରୁଛ? 2 ନମ୍ବର ସି ସରିଲା। ଦେଖ, ଏବେ 3 ନମ୍ବର ଷ୍ଟାର୍ଟ କରିବା। 3 ନମ୍ବର ଏଇଟା ଦେଖ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଦେଖ, ଏଠି ପାଇ କରିଦେଲା 22 ବିଭକ୍ତକ 7। ବୁଝିହେଲା? କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା। ଆନ୍ସର ଏଇଠି କର। ଦେଖ, ଆନ୍ସର ହେଉଛି କ'ଣ? ବ୍ୟାସାର୍ଦ୍ଧ କେତେ? ଆର୍ ଇକ୍ୱାଲ୍ ଟୁ 10.5 ସେଣ୍ଟିମିଟର। ବୁଝିହେଲା? ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପ, ବୁଝିବ? ଚାପ ମାନେ କ'ଣ? ଏଲ୍ ଇକ୍ୱାଲ୍ ଟୁ ଦେଲା କେତେ? 11 ସେଣ୍ଟିମିଟର ର ଡିଗ୍ରୀ ପରିମାପ ମାନେ ଥିଟା ଇକ୍ୱାଲ୍ ଟୁ କେତେ ପଚାରିଲା। ବୁଝାଉଛି? ତାହେଲେ ଏଠି କେଉଁ ସୂତ୍ର ପଡ଼ିବ? ଆମେ କ'ଣ ଜାଣିଛେ? L equal to theta by 180 degree into pi r। ଆମକୁ ପଚାରିଛି କେତେ? ଥିଟା। 2 ନମ୍ବର ଭଳିଆ, ବୁଝାଉଛି? ଯାହା ପଚାରିବ ସେଇଆ। 1 ନମ୍ବର 2 ନମ୍ବର ଯେଉଁ ଭଳିଆ କଲେ ଏଗୁଡ଼ା ଦେଲା। ଦେଖ, ଏଲ୍ ଇକ୍ୱାଲ୍ ଟୁ କେତେ? 11। 11 ଇକ୍ୱାଲ୍ ଟୁ ଥିଟା ଆମକୁ ପଚାରି, ଥିଟା ରହିଲା 180 ଡିଗ୍ରୀ, 180 ଇଣ୍ଟୁ ପାଇ ହେଲା କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 10.5। ବୁଝେଲା? ଆକୁ ଆମେ ଲେଖିଲେ ଥିଟା ଇକ୍ୱାଲ୍ ଟୁ 11 ଏଠି ଥିଲା ଇଣ୍ଟୁ 180, ଏପଟେ ହରା ହେଇକି ଥିଲା, ଏପଟେ ଗୁଣା ହେଲା, ଇଣ୍ଟୁ 7 ଡିଭାଇଡେଡ଼ ବାଇ 22 ଗୁଣନ 10.5। ବୁଝିଲା? ଆକୁ ଦେଖ, କାଲକୁଲେଟ୍ କରି ଆକୁ ଭଗ୍ନାଂଶରେ ପରିଣତ କରି ଏଠି କଟିଯିବ। 11 ଦୁନେ 22, 2 ଏଠି କଟିଲା, 90 ରହିଲା। 90 ଇଣ୍ଟୁ 7 କେତେ ହେଉଛି? 7 9 63, 630 ଡିଭାଇଡେଡ଼ ବାଇ 10, 105 ବାଇ 10। ଏଇଟା ଉଲ୍ଟିଗଲେ କେତେ ହେବ? 630, 6300 ବାଇ 105। ବୁଝିହେଉଛି? ଆକୁ ଦେଖିବ, ଆକୁ ହରିଲେ କେତେ ହେବ? 60 ଡିଗ୍ରୀ। ବୁଝିହେଉଛି? ଏଇଟା ହେଉଛି କ'ଣ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା 3 ନମ୍ବର ବି। 3 ନମ୍ବର ବି ଦେଖ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ବୁଝିହେଲା? ଚାପଟିର ଦୈର୍ଘ୍ୟ ମାନେ କ'ଣ? ଆମକୁ ଏଲ୍ ପଚାରିଲା। ଆଚ୍ଛା, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ଆର୍ ଇକ୍ୱାଲ୍ ଟୁ କେତେ ଦେଲା? 21 ସେଣ୍ଟିମିଟର। ଫାଷ୍ଟ ଲେଖିଦେବା କ'ଣ କ'ଣ ଦେଇଛି। ଚାପର ଡିଗ୍ରୀ ପରିମାପ ମାନେ ଥିଟା ଇକ୍ୱାଲ୍ ଟୁ 72 ଡିଗ୍ରୀ। ବୁଝିହେଲା? ଚାପଟିର ଦୈର୍ଘ୍ୟ କେତେ ମାନେ ଏଲ୍ ଇକ୍ୱାଲ୍ ଟୁ କେତେ ପଚାରିଲା। ବୁଝାଉଛି? ଆମେ କ'ଣ ଜାଣିଛେ? L equal to theta by 180 degree into pi r। ସବୁର ଭ୍ୟାଲୁ ପକେଇଦେବା। ଥିଟା ଇକ୍ୱାଲ୍ ଟୁ କ'ଣ? 72 ବାଇ 180 ଇଣ୍ଟୁ ପାଇ କେତେ ରହିଲା? 22 ବିଭକ୍ତ 7 ଦେଇଛି, ଇଣ୍ଟୁ ଆର୍ କେତେ? 21 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ସବୁ ଯାକ କାଟିଦେବ। 7 ତିରି 21, 3 ଏଠି କଟିଲା କେତେ? 60 ହେଇଗଲା। ଏଠି କଟିଯିବ କେତେ? 1272, 12 ପଞ୍ଚା କେତେ? 60। ବୁଝାଉଛି? ହେଲା କେତେ? 2200। 6 ଦିନ 12, 2 ହେଲା 1, 6 ଦିନ 12 1 13, 132 ବାଇ 5। ଆଉ କାଟିଲେ କେତେ ହେବ? 26.4 ସେଣ୍ଟିମିଟର। ବୁଝିହେଲା? ଏଠି କ'ଣ ଆର୍ ଦେଇଦେଲା ଫାଷ୍ଟ, ଥିଟା ବି ଦେଇଦେଲା, ତାପରେ ଏଲ୍ ପଚାରିଲା। ଆମେ ଜାଣିଛେ ଗୋଟେ ସୂତ୍ର, ଏଲ୍ ଇକ୍ୱାଲ୍ ଟୁ ଚାପର ଦୈର୍ଘ୍ୟ ଇକ୍ୱାଲ୍ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ବୁଝିହେଲା? ଏଇ ଅନୁସାରେ ଭ୍ୟାଲୁ ପୁଟ୍ କରି ଆମେ କ'ଣ ଏଲ୍ଟା ପାଇଲେ। ଆଚ୍ଛା, ବର୍ତ୍ତମାନ ଦେଖିବା କେତେ? 3 ନମ୍ବର ସି। 3 ନମ୍ବର ସି ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଆଚ୍ଛା, ଆମକୁ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ଇକ୍ୱାଲ୍ ଟୁ କେତେ ପଚାରିଲା। ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପ ମାନେ କ'ଣ? ପରିମିତ ଚାପ ମାନେ ଏଲ୍ ଇକ୍ୱାଲ୍ ଟୁ 11 ସେଣ୍ଟିମିଟର ଦେଲା, ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ ଦେଲା? 10 ଡିଗ୍ରୀ ଦେଲା। ସେଇ formula L equal to theta by 180 degree into pi r। ବୁଝିହେଲା?
ଏଲ୍ ଦେଇଦେଇଛି 11, ଇମ୍ପ୍ଲାଇଜ୍ କଲା ଏଲ୍ ଇକ୍ୱାଲ୍ ଟୁ 11 ପକେଇଦେଲେ, ଥିଟା କେତେ? 10 ବାଇ 180 ଇଣ୍ଟୁ ପାଏ 22 ବିଭକ୍ତକ 7 ଇଣ୍ଟୁ ଆର୍। ବୁଝିହେଲା? ଆମକୁ ପଚାରିଛି କ'ଣ? ଆର୍। ଆର୍ ଇକ୍ୱାଲ୍ ଟୁ କେତେ? 11 ଗୁଣନ 180 ଗୁଣନ 7 ଡିଭାଇଡେଡ଼ ବାଇ 10 ଗୁଣନ 22। ଆଚ୍ଛା, ଏଠି କାଟିଦେବା, 11 ଦୁନେ 22, 10 ଏଠି କଟିଲେ ରହିଲା 18, ଏଠି 2 କଟିଯିବ, 18 କେତେ? 9। ତାହେଲେ ରହିଲା କେତେ ଆମର? 9 ଇଣ୍ଟୁ 7 ଇକ୍ୱାଲ୍ ଟୁ କେତେ? 63। ବୁଝିହେଲା? 63 କ'ଣ? ସେଣ୍ଟିମିଟର। ଏଇଟା ହେଲା ଆମର ଆନ୍ସର। ସିଟା ଆନ୍ସର କ'ଣ ହେଲା? ଆର୍ ଇକ୍ୱାଲ୍ ଟୁ 63 ସେଣ୍ଟିମିଟର। ତାହେଲେ ଆନ୍ସର କ'ଣ? 63 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? 10 ଡିଗ୍ରୀ ହେବ। ବୁଝିହେଲା? ଆଚ୍ଛା, ଡିଟା ଦେଖ ଏବେ କ୍ୱେଶ୍ଚିନ୍ କ'ଣ? ଏକ ବୃତ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ପାଇ ମାଧ୍ୟମରେ ନିର୍ଣ୍ଣୟ ମାନେ ପାଇର ଭ୍ୟାଲୁ ପଡ଼ିବନି, ପାଇଟା ସେମିତି ଲାଷ୍ଟ ପର୍ଯ୍ୟନ୍ତ ରହିବ। ବୁଝିହେଲା? ଆଚ୍ଛା, କ'ଣ କ'ଣ ଦେଇଦେଲା ଦେଖ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ମାନେ ଆର୍ ଦେଲା କେତେ? ଏକ୍ସ। ସେଇଠୁ ଚାପର ଦୈର୍ଘ୍ୟ ୱାଇ ଏକକ, ମାନେ ଏଲ୍ ଇକ୍ୱାଲ୍ ଟୁ କେତେ? ୱାଇ। ଡିଗ୍ରୀ ପରିମାପ ଜେଡ୍, ମାନେ ଥିଟା ଇକ୍ୱାଲ୍ ଟୁ କ'ଣ ଦେଲା? ଜେଡ୍। ବୁଝିଲା? ଆଚ୍ଛା, ଆମେ କ'ଣ ଜାଣିଛେ ସୂତ୍ର ଅନୁସାରେ ଏଲ୍ ଇକ୍ୱାଲ୍ ଟୁ କେତେ? Theta by 180 degree into pi r। ବୁଝିଲା? ଆଚ୍ଛା, ପକେଇବା, ସବୁର ଭ୍ୟାଲୁ ପୁଟ୍ କରିବା। ଦେଖ, ଏଲ୍ଟା ଯେଉଁ ଅଛି ଆମର କେତେ ଅଛି? ୱାଇ ଅଛି। ଥିଟାଟା କେତେ? ଜେଡ୍ ବାଇ 180 ଇଣ୍ଟୁ ପାଇଟା କେତେ? ପାଇ ରହିବ, ଯେହେତୁ ଆମକୁ ଏଠି ପାଇ ମାଧ୍ୟମରେ ବାହାର କରିବାକୁ ଅଛି, ତେଣୁ ପାଇଟା ରହିଲା। ଇଣ୍ଟୁ ଆର୍ କେତେ ଦେଲା? ଏକ୍ସ। ଆମକୁ ବାହାର କରିବାକୁ ଅଛି କ'ଣ? ବ୍ୟାସାର୍ଦ୍ଧ ଦୈର୍ଘ୍ୟ, ମାନେ ଏକ୍ସଟା ବାହାର କରିବାକୁ ଅଛି। ଏକ୍ସ ଇକ୍ୱାଲ୍ ଟୁ କେତେ ରହିବ? ୱାଇଟା ଏପଟେ ରହିଥିଲା, 180ଟା ଏପଟେ ହରା ହେଇକି ଅଛି, ସେପଟୁ ଗଲେ କ'ଣ ହେବ? ଗୁଣା ହେବ। Y into 180 divided by Z into pi। ବୁଝିଲା? ଜେଡ୍ ଆଉ ପାଇ ଏପଟେ ଗୁଣା ହେଇଥିଲା, ସେପଟୁ ଗଲା କ'ଣ ହେଲା? ହରା ହେଲା। ତାହେଲେ ଆମର ଏକ୍ସଟା ଏଠି କେତେ ବାହାରିବ ଦେଖ। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 180 Y divided by pi Z ବା ଜେଡ୍ ପାଇ। ତାହେଲେ ଏକ୍ସ ଆମର କେତେ ବାହାରିଲା? 180 by 180 Y by pi Z। ଏଇଟା ହେଲା ଆମର କ'ଣ ଆନ୍ସର। ବୁଝିଲା? ଆଚ୍ଛା, ଡିଟା ସରିଲା। ଏବେ ଦେଖିବା 3 ନମ୍ବର ଇଟା, ଲାଷ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ ଅଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ବୁଝିଲା? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ବୃତ୍ତ ନେଲେ ଆମେ, ଏଇଟା କ'ଣ? ବୃତ୍ତର କେନ୍ଦ୍ର। ସେ କହୁଛି ଆର୍ ବ୍ୟାସାର୍ଦ୍ଧ କେତେ ହବ? ଆର୍ ହବ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ, ମାନେ ଆରି ଭିତରେ ଗୋଟେ କ'ଣ ବର୍ଗଚିତ୍ର ଅନ୍ତର୍ଲିଖିତ ହବ, ମାନେ ବର୍ଗଚିତ୍ର ଗୋଟେ ଅଙ୍କନ କରିବା ଆ ଭିତରେ, ଯାହାର କି କ'ଣ ବାହୁର ଦୈର୍ଘ୍ୟ କେତେ? ଏ। ବୁଝାଉଛି? ଏଟା ହେଲା ଏ। ଆର ବ୍ୟାସାର୍ଦ୍ଧ କେତେ? ଆର୍। ବୁଝାଉଛି? ଏଇଟା ହେଲା କ'ଣ? ବ୍ୟାସାର୍ଦ୍ଧ। ଏଇଟା ହେଲା ଆର୍, ଏଇଟା ହେଲା ଆର୍। ବୁଝିଲା? ଏଇଟା ଦେବା ବର୍ଗଚିତ୍ର ନାଁ ABCD। ବୁଝିଲା? ଏଇଟା ହେଲା କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର। ବୁଝିଲା? ଆଚ୍ଛା, ବର୍ଗକ୍ଷେତ୍ରର କର୍ଣ୍ଣଟା ଦେଖ। ବର୍ଗକ୍ଷେତ୍ରର କର୍ଣ୍ଣ ଗୋଟେ ଯେଉଁ ଅଙ୍କନ ଆମେ କଲେ, ଏଇଟା କ'ଣ? କର୍ଣ୍ଣଟା ବୃତ୍ତର କ'ଣ? ବ୍ୟାସ ନା ନାହିଁ? ବୁଝାଉଛି? ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସଟାକୁ ଆମେ କ'ଣ ଧରିଛେ? 2 ଆର୍। ଡିଟା ଆମର କେତେ? 2 ଆର୍। ଆର୍ଟା ଯଦି ଆମର ବ୍ୟାସାର୍ଦ୍ଧ ହେଉଛି, ଡିଟା କ'ଣ ହେବ? 2 ଆର୍ ହେବ। ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହେବ? ଡିଟା ମାନେ କ'ଣ? ଏଇ ଯେଉଁ ଏସିଟା ହେଲା କ'ଣ? ଏଇଟା ବୃତ୍ତର ବ୍ୟାସ। ଏଇଟାକୁ ଆମେ କେତେ ଧରିଲେ? କେତେ ଧରିଲେ କ'ଣ? ଏଇଟା 2 ଆର୍ ତ ଆର୍ ଗୋଟେ ବ୍ୟାସାର୍ଦ୍ଧ ହେଲେ ବ୍ୟାସଟା କେତେ ହେବ ଆମର? 2 ଆର୍। ବ୍ୟାସ ଯଦି 2 ଆର୍ ହେଲା, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହେବ? ଦେଖ, ଆମର ବ୍ୟାସ ପାଇଗଲେ ଫାଷ୍ଟ। ବୃତ୍ତ ଯେଉଁ ଆମେ ଅଙ୍କନ କରିଥିଲେ, ବୃତ୍ତର ବ୍ୟାସ କେତେ ହେଲା? 2 ଆର୍ ବା AC equal to 2 R, AC equal to D ବା 2 ଆର୍। ବର୍ତ୍ତମାନ ଦେଖିବା ବର୍ଗକ୍ଷେତ୍ରର କର୍ଣ୍ଣ। ବର୍ଗକ୍ଷେତ୍ରର କର୍ଣ୍ଣ ସମାନ କେତେ ହେବ? ସୂତ୍ର କ'ଣ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। √2 ଇଣ୍ଟୁ ବାହୁ। ଆଚ୍ଛା, ବର୍ଗକ୍ଷେତ୍ରର ବାହୁ କେତେ ଦେଇଛି ପ୍ରଶ୍ନ ଅନୁସାରେ? ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର, ମାନେ କ'ଣ? ବର୍ଗକ୍ଷେତ୍ରର ବାହୁ କିଏ? ଏ। ଆଚ୍ଛା, √2 ଇଣ୍ଟୁ ଏ। ଏଇଟା ହେଲା କ'ଣ? ବର୍ଗକ୍ଷେତ୍ରର କର୍ଣ୍ଣ। ଏଇଟା ହେଲା କ'ଣ? ଆମର ବୃତ୍ତର ବ୍ୟାସ। ବୁଝିହେଲା? ସେ କହୁଛି କ'ଣ? ଆର୍ ଆଉ ଏ ମଧ୍ୟରେ ସମ୍ପର୍କ କ'ଣ? ଆଚ୍ଛା, ବର୍ଗକ୍ଷେତ୍ରର କର୍ଣ୍ଣ ଯୋଉଟା ସେଇଟା ବୃତ୍ତର ବ୍ୟାସ ନା ନାହିଁ? ବୃତ୍ତର ବ୍ୟାସ ଇକ୍ୱାଲ ଟୁ ବର୍ଗକ୍ଷେତ୍ରର କର୍ଣ୍ଣ। ତାମାନେ କ'ଣ? ଏଇଟା କ'ଣ ଇକ୍ୱାଲ ଟୁ ବୃତ୍ତର ବ୍ୟାସ। ବୁଝିଲା? ବୃତ୍ତର ବ୍ୟାସ ଆମେ ତାହେଲେ କେତେ କାଢ଼ିଛେ? 2 ଆର୍। ବର୍ଗକ୍ଷେତ୍ରର କର୍ଣ୍ଣ କେତେ କାଢ଼ିଲେ? √2 ଏ। ମାନେ କ'ଣ? 2 R equal to √2 A ନା ନାଇଁ? ବୁଝିପାରିଲ ନା ନାଇଁ? ବର୍ଗକ୍ଷେତ୍ରର କର୍ଣ୍ଣ ଯୋଉଟା ସେଇଟା ବୃତ୍ତର ବ୍ୟାସ, ମାନେ ବୃତ୍ତର ବ୍ୟାସ ସାଙ୍ଗରେ ବର୍ଗକ୍ଷେତ୍ରର କର୍ଣ୍ଣ ସମାନ। ବର୍ଗକ୍ଷେତ୍ରର କର୍ଣ୍ଣ ହେଲା √2 ଇଣ୍ଟୁ ବାହୁ ବା √2 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ? ଏ ଦେଇଛି। ବୃତ୍ତର ବ୍ୟାସ କେତେ ହେଲା? 2 ଆର୍ ହେଲା। ତେଣୁ ଆମର 2 ଆର୍ ଇକ୍ୱାଲ ଟୁ କେତେ? √2 ଏ। ବୁଝିହେଉଛି? ବର୍ତ୍ତମାନ ଆର୍ ଆଉ ଏ ଭିତରେ ସମ୍ପର୍କ କ'ଣ କାଢ଼ିବା? ଏଠି ଦେଖ, ଇମ୍ପ୍ଲାଇଜ କଲା A equal to 2 R by √2। ବୁଝିହେଉଛି? ଆଚ୍ଛା, √2 ଏଠି ଟୁରେ କଟିଲେ କେତେ ହେବ? √2 ରହିବ। ଇମ୍ପ୍ଲାଇଜ କଲା କେତେ? A equal to √2 into R। ଏଇଟା ହେଲା କ'ଣ? ବର୍ଗଚିତ୍ରର କର୍ଣ୍ଣ ଆଉ ବୃତ୍ତର ବ୍ୟାସ ମଧ୍ୟରେ ସମ୍ପର୍କ। ବୁଝିହେଲା? ଆମର କ'ଣ 3 ନମ୍ବର ଇ ପର୍ଯ୍ୟନ୍ତ ସରିଲା। 3 ନମ୍ବର ଇ ପର୍ଯ୍ୟନ୍ତ ସାରିଲେ। ବୁଝିଲା? ଆଚ୍ଛା, ନେକ୍ସଟ କ୍ଲାସଠୁ ଆମେ ପଢ଼ିବା 4 ନମ୍ବରଠୁ ପରିମିତିର। ଆଉ ଯଦି ଆ ଭିତରେ କିଛି ଡାଉଟ୍ ରହୁଛି ବା ଯେଉଁଟା ନ ହେଉଛି, ସେଟା ମୋତେ କମେଣ୍ଟ କର, ବା ଏଇ ଯେଉଁ ଗ୍ରୁପଟା ଅଛି, ଭିଡ଼ିଓ ଡେସ୍କ୍ରିପସନରେ ଦେଖିବ, ହ୍ୱାଟ୍ସଆପ୍ ଗ୍ରୁପ୍ର ମୋର ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ ଜଏନ୍ କରି ସେଠି ଯାଇ ଆଲୋଚନା କରିବା, ବା ଯେଉଁଟା ନ ହେଲା ମୁଁ ତାର PDFଟା ଗ୍ରୁପରେ ସେୟାର କରିଦେବି। Thank you,